ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଅଛି। ଏହି କାର୍ଯ୍ୟକ୍ରମ ନବରଙ୍ଗପୁର ଜିଲ୍ଲା ଝରିଗାଁ ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଥିବା ବେଳେ ଅନୁସୂଚିତ ଜାତି ଜନଜାତିଙ୍କର ସୁରକ୍ଷା ନେଇ ଆଟ୍ରୋସିଟି ଆକ୍ଟ 1989 ସମ୍ପର୍କରେ ମୁଖ୍ୟ ଅତିଥି ଆଇନ ପ୍ରାଧିକରଣ ସେବା ତଥା ଅତିରିକ୍ତ ଜିଲ୍ଲା ଜଜ୍ ଡକ୍ଟର ଅନିଲ କୁମାର ଦତ୍ତ ଉପସ୍ଥିତ ଜନସାଧାରଣଙ୍କୁ ଆଟ୍ରୋସିଟି ଆକ୍ଟ ସମ୍ପର୍କରେ ସମସ୍ତେ ସଚେତନ ରହି ନିଜ ନିଜର ସୁରକ୍ଷା ଏବଂ ଶୋଷଣରୁ ବଞ୍ଚିତ ହୋଇପାରିବେ ବୋଲି ମତ ଦେଇଥିଲେ। ସେହିଭଳି ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଦେୱାନୀ ବିଚାରପତି ଏବଂ ସହାୟକ ଦୌରା ଜଜ୍ ପ୍ରଶାନ୍ତ କୁମାର ବେହେରା, ଓକିଲ ସଂଘର ସଭାପତି ପ୍ରଶାନ୍ତ କୁମାର ସାହୁ, ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଆର୍ ଏସ୍ ବାସନ୍ତୀ ଏବଂ ସମାଜସେବୀ ତଥା ଆଇନ ପ୍ରାଧିକରଣ ସଦସ୍ୟ ସୈୟଦ କାଜମ ମାଦାନୀ ପ୍ରମୁଖ ଉପସ୍ଥିତ ରହି ଆଇନ ସମ୍ପର୍କରେ ସଚେତନ କରିଥିଲେ। ଏହି ପରିପ୍ରେକ୍ଷୀରେ ଦେଶରେ କରୋନାର ପ୍ରକୋପକୁ ଦୃଷ୍ଟିରେ ରଖି ଅତିରିକ୍ତ ଜିଲ୍ଲା ଜଜ୍ ଡକ୍ଟର ଅନିଲ କୁମାର ଦତ୍ତ ସମ୍ମାନିତ ଶିଶୁ ବିକାଶ ପ୍ରକଳ୍ପର ସମସ୍ତ କାର୍ଯ୍ୟରତ ଅଙ୍ଗନବାଡି କର୍ମୀଙ୍କ ଉଦ୍ଦେଶ୍ୟରେ ହ୍ୟାଣ୍ଡ ଗ୍ଲୋଭ୍ସ ସିଡିପିଓ ଆର୍ ଏସ୍ ବାସନ୍ତୀଙ୍କୁ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଆଇନ ପ୍ରାଧିକରଣ ସଦସ୍ୟ ସୈୟଦ କାଜମ ମଦାନୀ ଉପସ୍ଥିତ ରହି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଉମରକୋଟରୁ ଦୁର୍ଗାମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମଦ୍ୟପି ମାତାଲ ହେବା ପରେ ଅବସ୍ଥା ସାଂଘାତିକ ହେଲା। ନିଜର ସହଭାଗୀ ରକ୍ତାକ୍ତ ଆକ୍ରମଣ କରି ଚାଲିଗଲେ। ଏପରି ଘଟଣା ଦେଖିବାକୁ ମିଳିଛି ବେଗୁନିଆପଡ଼ା ଫାଣ୍ଡି ଅନ୍ତର୍ଗତ କଞ୍ଚଣା ଛକଠାରେ। ପୋଲିସ ସୂଚନା ପ୍ରକାରେ ଗତକାଲି ରାତ୍ରିରେ ମୁଣ୍ଡପତା ସମ୍ପ୍ରଦାୟର ଯୁବକ ଜେ ମାନସ ଭାଟପଡ଼ା ଗ୍ରାମର ଦୁଇ ଜଣ ବୟସ୍କ ବ୍ୟକ୍ତିଙ୍କ ସହ ମଦ ପିଇ ରୋଷେଇ କରି ଖାଇ ମାତାଲ ହେବା ପରେ ମାନସ କୁଆଡ଼େ ଉକ୍ତ ସହଭାଗୀଙ୍କ ସହ ବଚସା କରିବା ସହ ମାରପିଟ ଆରମ୍ଭ ହେବା ପରେ ସେମାନେ ମିଶି ମାନସକୁ କାଠ ଫାଳରେ ମୁଣ୍ଡକୁ ରକ୍ତାକ୍ତ ଆକ୍ରମଣ କରି ଚାଲିଯାଇଥିଲେ। ପରେ ସ୍ଥାନୀୟ ଲୋକ ତୁରନ୍ତ ପୋଲିସକୁ ଖବର ଦେବା ସହ ଆମ୍ବୁଲାନ୍ସରେ ବ୍ରହ୍ମପୁରକୁ ପଠାଇଛନ୍ତି। ଘଟଣା ସମ୍ପର୍କରେ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା ତଦନ୍ତ କରିବା ସହ ଏଯାବତ୍ କୌଣସି ଏତଲା ଦିଆଯାଇନାହିଁ ବୋଲି ପ୍ରକାଶ କରିଛନ୍ତି। ମେଡିକାଲକୁ ମାନସଙ୍କର ଭଉଣୀ ନେଇ ତାକୁ ଯାଇଥିବା କଥା ପୋଲିସ ପ୍ରକାଶ କରିଛି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କରୋନା କଟକଣାର ଫାଇଦା ନେଇ ଅସାଧୁ ମଦ ବେପାରୀ ଚୋରା ମଦ ଚାଲାଣ କରି ମାଲାମାଲ ହେଉଥିବା ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଶୁକ୍ରବାର ଦିନ ଅତର୍କିତ ଭାବରେ ଶାଳବଣ ଛକରେ ଜଗି ଖଲିକୋଟ ଥାନା ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତର ଗୁଣ୍ଡୁରୁପଲ୍ଲୀ ଅଞ୍ଚଳରୁ 600 ଲିଟର ଚୋରା ଦେଶୀ ମଦ ଆଣି ଆସୁଥିବା ତିନି ଜଣ ଦିବାକର ଶବର, ରମେଶ ଶବର ଏବଂ ଲାଖିଆ ଶବରଙ୍କୁ ଗିରଫ କରିବା ସହ ତିନିଟି ବାଇକକୁ ମଧ୍ୟ ଜବତ କରିଛନ୍ତି। ବେଗୁନିଆପଡ଼ା ଅଞ୍ଚଳରେ ଚୋରା ମଦ କାରବାର ଥମୁ ନଥିବା ବେଳେ ପୋଲିସ ପକ୍ଷରୁ ବ୍ୟାପକ ଚଢ଼ଉ କରାଯାଇ ଏହାକୁ ଦମନ କରୁଥିଲେ ମଧ୍ୟ ଅବକାରୀ ବିଭାଗ ସ୍ଥାଣୁ ପାଲଟି ଯାଇଛି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝିଅଟି ଯେତେବେଳେ ବିବାହ କରିଥିଲା, ମନ ଭିତରେ ଥିଲା ତାର ଅସୁମାରୀ ସ୍ୱପ୍ନ। ସ୍ୱାମୀ ଆଉ ଛୁଆକୁ ନେଇ ସୁଖର ସଂସାର ଗଢ଼ିବାର ବହୁତ ସୁନେଲି ସ୍ୱପ୍ନ ଦେଖିଥିଲା। ହେଲେ ଯୌତୁକ ରୂପୀ କରାଳ ରାକ୍ଷସ ମୁହୂର୍ତ୍ତରେ ସବୁ ସ୍ୱପ୍ନକୁ ଖିନଭିନ କରିଦେଲେ।
ଝିଅ ଘର ଟଙ୍କା ଦେଇ ନପାରିବାରୁ ସ୍ୱାମୀ, ଯା, ଦେଢ଼ଶୁର ମିଶି ଝିଅକୁ ଜାଳି ମାରିଦେବାକୁ ଚାହୁଁଥିବାର ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବୁଢ଼ାମାରା ଗାଁରୁ। ଅଭିଯୋଗ ଅନୁସାରେ 2018 ମସିହାରେ ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ବୁଢ଼ାମାରା ଗାଁର ସୁଲତା ଦାସ ଅନ୍ତର୍ଜାମ ଦାସଙ୍କର ଝିଅ ରୂପା ଦାସ ବାରିପଦା ଟାଉନ ଥାନା ଅନ୍ତର୍ଗତ ବିଜୟ ରାମଚନ୍ଦ୍ରପୁରର ତପନ ତ୍ରିପାଠୀଙ୍କୁ ବିବାହ କରିଥିଲେ। ଦାବି ମୁତାବକ ଯୌତୁକ ମଧ୍ୟ ଦେଇଥିଲେ। କିଛି ଦିନ ବେଶ ହସଖୁସିରେ ସଂସାର ଚାଲିଥିଲା। ହେଲେ କିଛି ଦିନ ପରେ ଅଧିକ ଯୌତୁକ ଦାବି କରିଥିଲେ ରୂପାର ସ୍ୱାମୀ। ବେପାର ବଢ଼ାଇବା ପାଇଁ ବାପ ଘରୁ ଟଙ୍କା ଆଣିବା ପାଇଁ ସ୍ତ୍ରୀ ଉପରେ ଆରମ୍ଭ କରିଥିଲେ ଅକଥନୀୟ ଅତ୍ୟାଚାର। ବାଧ୍ୟ ହୋଇ ନିଜର ଜମିବାଡ଼ି ବିକ୍ରି କରି ଆଉ କିଛି ଟଙ୍କା ଦେଇଥିଲେ ରୂପାର ବାପା। ଏହି ଭିତରେ ଏକ କୁନି ସନ୍ତାନ ରୂପାର କୋଳକୁ ଆସିଥିଲା। ସନ୍ତାନ ଆସିବା ପରେ ସବୁ ଠିକଠାକ ହୋଇଯିବ ବୋଲି ଭାବିଥିଲା ରୂପା। କିନ୍ତୁ ସେଭଳି କିଛି ନ ହୋଇ ରୂପା ଉପରେ ବଢି ଚାଲିଲା ଶ୍ୱଶୁର ଘରର ଅତ୍ୟାଚାର। ଅଭିଯୋଗ ମୁତାବକ ଏଥିରେ ତପନକୁ ସାହାଯ୍ୟ କରୁଥିଲେ ତାଙ୍କର ଭାଉଜ। ସେଦିନ ଥିଲା କାଳରାତ୍ରି। ରୂପା ଶୋଇଥିବା ଅବସ୍ଥାରେ ତା ଉପରକୁ କିରୋସିନ ଛାଟି ନିଆଁ ଲଗାଇ ଦେଇଥିଲେ। ରୂପା ଯନ୍ତ୍ରଣାରେ ଚିତ୍କାର କରୁଥିଲେ ବି କେହି ଶୁଣିନଥିଲେ। ଶେଷରେ ବହୁ କଷ୍ଟରେ ନିଜ ମାକୁ ଫୋନ କରି ସବୁ କହିବା ପରେ ବାପା ମା ଯାଇ ଝିଅକୁ ପୋଲିସ ସହାୟତାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିଛି ଦିନ ପରେ ସାମାନ୍ୟ ସୁସ୍ଥ ହୋଇ ଫେରିଥିଲେ ଘରକୁ। ଏ ବାବଦରେ ବାରିପଦା ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କଲା ପରେ ତପନକୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। କିନ୍ତୁ ରୂପାର ଅଭିଯୋଗ ଅନୁଯାୟୀ ତା ଦେଢ଼ଶୁର ଯା ମଧ୍ୟ ଏଥିରେ ସାମିଲ ଥିବାରୁ ସେମାନଙ୍କୁ ଗିରଫ କରାଯାଇ ନାହିଁ। ଉପଯୁକ୍ତ ତଦନ୍ତ କରାଯାଇ ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଝିଅର ପରିବାର ଦାବି କରିଛନ୍ତି। ପୋଲିସର ତଦନ୍ତ ଚାଲିଥିବା ବେଳେ ରୂପାକୁ ନ୍ୟାୟ ମିଳୁଛି ନା ଆଇନର ଗଳାବାଟ ଦେଇ ଦୋଷୀ ଖସିଯାଉଛି, ତାହା ଦେଖିବାକୁ ବାକି ରହିଲା। ଏପଟେ ଶୁକ୍ରବାର ଝିଅ ପରିବାର ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଦେଖାକରି ତାଙ୍କୁ ନ୍ୟାୟ ମାଗିଛନ୍ତି।
ମୁଁ ଛୁଆକୁ ଶୋଉଥିଲି, ଶୋଇଲା ବେଳେ ଛୁଆର ହାତଟା ମୋଡ଼ିଗଲା। ମୋଡ଼ିଗଲା ପରେ ସେ ମୋତେ ପଚାରି ଯେ କ'ଣ ହେଲା, ଛୁଆ ଏମିତି କ'ଣ ପାଇଁ କାନ୍ଦିଲା ବେ? ମୁଁ କହିଲି କି ସେ ମୁଁ ତ ଜାଣିନି କି ପାଇଁ କାନ୍ଦିଲା। ତାପରେ ଦେଖିଲେ ଯେ ଛୁଆର ହାତଟା ମୋଡ଼ି ଯାଇଛି। ମୋଡ଼ି ତାକୁ କହିଲେ ଛୁଆର ହାତ ମୋଡ଼ି ଯାଇଛି କହିଲେ। କହିଲା ପରେ ମୁଁ ଛୁଆକୁ ଉଠେଇକରି ଛୁଆର ହାତଟା ଠିକ୍ କରି ତାକୁ ବୁଲେଇଲି। ବୁଲେଇଲା ପରେ ସେ ମୋ ମୁହଁଟା ଉଠେଇକରି ମୋ ଦୁଇ ଗାଲିରେ ଲଗେଇ ନେଇଗଲେ। ତାପରେ କହିଲେ ରହ, ମୁଁ ତୋତେ ଦଉଛି। ମଶାରୀଟା ଖୋଲିଲେ, ମଶାରୀଟା ଖୋଲିକି ମୋ ମୁଣ୍ଡଟା ନୁହେଁ ଦେଇକି ମୋ ପିଠିରେ ବହୁତ ଜୋରସେ ମାରିଲେ। ତାପରେ ସେ ଗୋଟେ ହାତରେ ଛୁଆକୁ ଧରିଲେ ଆଉ ମୋ ବେକଟାକୁ ଧରିକିରି ପୁରା ପିଣ୍ଡାକୁ ନେଇଗଲେ। ଆଉ ସେଠି ମୋତେ ମାରାପିଟା ବହୁତ କଲେ। ମୋ ଯା, ଦେଢ଼ଶୁର, ଦୁଇ ପୁତୁରା ସବୁ ସେଇଠି ଠିଆ ହେଇକି ଦେଖୁଥିଲେ। ତାପରେ ମୋ ଯା ଆଉ ଦେଢ଼ଶୁର ପୁତୁରା ମାନେ କହିଲେ, କାକା ଆଙ୍କୁ ମାରିଦିଅ, କଣ୍ଟା ଥିଲେ ସିନା ଇଏ ହବ। ସେତିକି ବେଳେ ମୋର ଯେ ଦୁଇ ପୁତୁରା ବାଡ଼ ଡେଇଁ ଚାଲି ଆସିଲେ। ଆଉ ମୋ ଯା ଦେଢ଼ଶୁର କିଏ ପଟେ ଆସିଲେ ମୁଁ ଦେଖିନି। ମୋ ଯା ଆଉ ମୋର ଦେଢ଼ଶୁର ଦୁଇ ପୁତୁରା ସେ ଆସିଲେ ଏପଟକୁ। ଆସିଲା ପରେ ମୋ ସ୍ୱାମୀ ମୋତେ ଧରିଲେ ଆଉ ମୋର ଯା କିରାସିନି ଢାଳି ଦେଇକରି ମାଚିସଟା ଗାରିଦେଲେ। ମୋ ଦୁଇ ପୁତୁରା ଆଉ ମୋର ଯେଉଁ ଦେଢ଼ଶୁର ସେ ଦ୍ୱାର ସାମ୍ନାରେ ରହିଲେ, ଯେମିତି ମୁଁ ପଦାକୁ ବାହାରି ପାରିବିନି। ମୋତେ ଲଗେଇ ଦେଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ ତଳେ ଗଡ଼ି ପଡ଼ିଛି। ତଳେ ଗଡ଼ି ପଡ଼ିକରି ମୁଁ ଶାଢ଼ୀକୁ ଖସେଇ ଦେଇକି ରୁମକୁ ଦୌଡ଼ି ଯାଇକରି ଆଗେ ଫୋନଟାକୁ ନେଇକି ମୋ ମାଆକୁ ଜଣେଇଛି ଯେ ମା, ମୋତେ ମାରିଦେଲେ, ତମେ ଜଲ୍ଦି ଆସ କହିଛି। କହିସାରିଲା ପରେ ମୁଁ ସେତେବେଳେ ଚିହ୍ନୁଛି, ସେତେବେଳେ ମୋତେ ବହୁତ କଷ୍ଟ ହେଉଛି, ମୋତେ ଜଳୁଛି। ମୁଁ କହୁଛି ଆଉ ମୋତେ ବଞ୍ଚାଅ, ମୋତେ କେହି ଡାକ୍ତର ପାଖକୁ ନେଇ ଚଲ, ଏଠି କିଛି ଲଗାଅ, ବହୁତ ଜଳୁଛି। ସେତିକି ବେଳେ ମୋର ଝିଅ ଆଉ ମୋର ଦେଢ଼ଶୁର କହିଲେ କି ତୋତେ ନେଇଯିବା, ଯିଏ ଏଇନା ନୁହେଁ, ମରିଗଲା ପରେ ନେଇଯିବା।
କହିଲା ବାପା ମାଗ ଦୌଡ଼ି ଆସ, ମୋକେ ମାରି ମରେଇ ଦେଲେ। ଆମେ ସେଇ ଖଣି ଉଠିକିରି ଆମ କୁନା ଘରକୁ ଗଲି। କୁନା ଘରକୁ ଯାଇକିରି ମୋ ପୁତୁରା ମେନକେ ଧରଲି, ଗାଡ଼ି ଗୋଟେ କଲି ଦେଇ ଯାଇକିରି ଆମେ ଆଗେ ଥାନାକୁ ଗଲି। ଥାନାକୁ ଯାଇକିରି ମ୍ୟାଡ଼ାମକେ ଆଉ ଇଏକେ ନେଇକିରି ଆମେ ଗଲି ଆମ ଝିଅ ଘରକୁ। ଆଉ ଝିଅ ଘରକୁ ପହଞ୍ଚିବାକୁ ଦେଖୁଛି ଯେ ଛୁଆ ଏମିତି ଦାଣ୍ଡରେ ଏକମ ପଡ଼ିଛି। ତାକେ ମ୍ୟାଡ଼ାମ ଆଉ ପୁଲିସ ବାବୁ କହିଲେ ତୁମେ ଶୀଘ୍ର ନେଇଯାଅ, ଆଗେ ହସ୍ପିଟାଲରେ ଛୁଆକେ ଭର୍ତ୍ତି କର। ଦେଇ ଆମେ ସାଥେ ସାଥେ ମୋ ଭାଇକେ ନା ମୋ ପୁତୁରା ମେନକେ ଆଉ ମୋ ଦେଉର ଆଉ ମୋ ସ୍ୱାମୀ ମୁଁ କରି ଯାଇକିରି ଛୁଆକେ ଆଡ଼ମିସନ୍ କଲି।
ସେଟା ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ମୋ ଛୁଆ ବି ଭଲ ରହୁ, କିନ୍ତୁ ଦଣ୍ଡ ସେମିକେ ମିଳୁ। ବହୁତ ଶାସ୍ତି କୌଶଳ କରିଛନ୍ତି, ଦଣ୍ଡକେ ଦଣ୍ଡ ମିଳୁ ସେମିତି।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପଞ୍ଚାୟତ ଅନ୍ତର୍ଗତ ଅଁଳାଯୋଡ଼ି ଗ୍ରାମରେ ନିର୍ମାଣ ହେଉଥିବା ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ଚାଲିଛି ନିମ୍ନମାନର ଡ୍ରେନ୍ କାର୍ଯ୍ୟ ସହିତ ସମଦୂରତାର ଅଭାବ। ଏଠାରେ କରୋନା ମହାମାରୀ ନିୟମ ଏବଂ ସରକାରୀ ନିୟମକୁ ଫୁ କରିଦେଇଛନ୍ତି ଠିକାଦାର ଏବଂ ଯନ୍ତ୍ରୀ ଜଣକ। କରୋନା ମହାମାରୀ ସମୟରେ ସମଦୂରତା ଏବଂ ବିନା ମାସ୍କରେ ଦିନ ଦ୍ୱିପହରେ ଟାଣ ଖରାରେ କାର୍ଯ୍ୟ ହେଉଥିବା ଦେଖାଦେଇଛି। ଏହା ବିରୋଧରେ ମାରିସା ସେନା ବିଡିଓଙ୍କୁ ଶୁକ୍ରବାର ଦାବିପତ୍ର ଦେଇଛନ୍ତି। ଉକ୍ତ କାର୍ଯ୍ୟଟି ସମ୍ପୂର୍ଣ୍ଣ ନିମ୍ନମାନର ହୋଇଛି ବୋଲି ଅଭିଯୋଗ କରିଛନ୍ତି ମାରିସା ସେନା। ଉକ୍ତ କାର୍ଯ୍ୟର ଅଟକଳ 9 ଲକ୍ଷ ଥିବାବେଳେ କାର୍ଯ୍ୟ ସମୟରେ ଯନ୍ତ୍ରୀ ଜଣକ ଅନୁପସ୍ଥିତିକୁ ନେଇ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ପ୍ରଥମେ ଦେଖାଦେଇଥିଲା। ସେ କାମ ତଦନ୍ତ କରିବା ପାଇଁ ଘଟଣାସ୍ଥଳକୁ ଆଦୌ ଯାଇନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବାଙ୍ଗିରିପୋଷି ବିଡିଓ ଅଫିସରେ ଅନୁପସ୍ଥିତ ଥିବାବେଳେ ତାଙ୍କୁ ନ ପାଇ ବ୍ଲକର ବଡ଼ବାବୁଙ୍କୁ ଦାବିପତ୍ର ଦେଇଛନ୍ତି। ଏଥିରେ ମାରିସା ସେନା ଜିଲ୍ଲା ସଭାପତି ଅର୍ଜୁନ ମୁର୍ମୁ ସହିତ 20ରୁ ଅଧିକ କର୍ମୀ ଉପସ୍ଥିତ ରହିଥିବା ଦେଖାଯାଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।